ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଗୁଡୁ ଲୁଗା ଶୁଖାଉ, ତାକୁ ଲୁଗା ଶୁଖେଇବା ଦାୟିତ୍ୱ ଦିଆହେଇଛି। ସେ ଲୁଗା ଶୁଖୁଛି। ହଁ, ଆଉ ଖରା କେତେ ଜଲ୍ଦି ପଳେଇ ଆସିଲାଣି। ମୁଁ ଏଠି ଚୁଲି ଲଗେଇଛି, ଧୀରେ ଧୀରେ ଜଳୁଛି ଚୁଲି। ଭାତ ହବ, କ'ଣ ତରକାରୀ ହବ ଦେଖିକି କରିବା। ଡାକ୍ତର ବାବୁ ଆଣିକି ଗୁଲୁଗୁଲା ଆଉ ତରକାରୀ ଦେଇ ଯାଇଛନ୍ତି ଆଣିକି, ପୁରା ଟେଷ୍ଟି ଟେଷ୍ଟି ଗୁଲୁଗୁଲା। ବାବୁ ନାହିଁ ନା, ପୁପୁ ଯାଇଛି ଡାକ୍ତର ପାଖକୁ ଦେଖିବା ପାଇଁ। ତା ଗୋଡ଼ ଇଏ ହେଇଛି ନା, ଡକ୍ଟର ପାଖକୁ ଯାଇଛି। ସେ ଆସିଲେ ଖାଇବୁ, ନହେଲେ କାନ୍ଦିବ ସେତେ। ଏଠି ଲହୁଣୀ କେତିକି କାଢ଼ିକି ରଖିଛି। ଏତିକି ଦହିର, ଏତିକି ଟିକେ ଦହିର, ଏତିକି ଲହୁଣୀ। ପୋସ୍ତ ଭିଜେଇଛି, ତାକୁ ଜହ୍ନି ପୋସ୍ତ ରାନ୍ଧିବି। କଣ ଘିଅ ମାରିବୁ କି? ତୁ କାହିଁ ଘରେ ରହିବୁ? ମୁଁ ଚୁଲିରେ ଘିଅ ଫୁଟେଇ ଦେବି। ଭଲ। ହଁ, ଦେ ଧନ, ପରିବା କାଟି। ମୋର ୟମି ୟମି ଜହ୍ନି ପୋସ୍ତ ରେଡି ହେଇଗଲା। ଏଟା ଦହି ତରକାରୀ କରିବି। ଏଠି ଦହି ରଖିଛି, ଡାଲି ବଘାରିବି। ଆଜି ଜହ୍ନି ପୋସ୍ତ ଖାଇବୁ? ଡାଲି ଆଣିଛି, ଡାଲି ବଘାରିବି। ଧନରେ ଜହ୍ନି ପୋସ୍ତ ଖାଇବୁ? ଦି ଜଣ ଖାଇବ। କିଏ ବାବୁନ? କି ହସ! ହଉ, ମୋ ଡାଲି ହେଇଗଲା। କଢା ନେଇକି ଆସିଛୁ? ତରକାରୀ ପତ୍ର ନାଉ ତ। ବାସନ ଫାଙ୍କା କର, ବାସନ ଫାଙ୍କା କର। ଡାଲି ଆଉ ରହିଛି, ଭଜା କଣ ଅଛି? ଓ, ଜହ୍ନି ପୋସ୍ତ। ଭାତ ଭାତ ଆଉ କି ଅଞ୍ଚ। ଘିଅ ବସେଇଦେଲି, ଲହୁଣୀଟା ବସେଇଦେଲି, ଘିଅ ହବ। ହୁଁ ହୁଁ
ଭାତ, ଜହ୍ନି ପୋସ୍ତ, ପୋଟଳ ଭଜା, ଦହି, ପାପୁଡ଼, ଡାଲି, ଦହି ତରକାରୀ।
ଡାଲି ଭଲ ନାହିଁ କି? ଲୁଣ ପକେଇ ଦଉନୁ। ଜହ୍ନି ତରକାରୀ ଠିକ ଅଛି ନା? କେତେ ଟେଷ୍ଟି! ଭଲ ଲାଗୁନି ନା? ଢୁଳେଇ ଢୁଳେଇ କହିବା ବନ୍ଦ କର।
ଜହ୍ନି ପୋସ୍ତ।
ମାମୁନି, କୋଉଟା ବେଶୀ ଭଲ ଲାଗୁଛି? ପୋଟଳ ମାନେ ଭଜା। ହଁ। ବାବୁନ, ତମକୁ କଣ ଭଲ ଲାଗୁଛି କ୍ୟୁଟି ପାଇ?
ତାର ପାପୁଡ଼।
ଆଜି ସଜ ହେଇକି ଯାଇଥିଲା ଡାକ୍ତରଖାନା। ଓ, କ୍ୟାମେରା ଭାବୁଛି ସାର୍ ଦେଖିଏ।
ଏବେ ଆମର କୁରକୁରି ବିଙ୍ଗୋ ବିଙ୍ଗୋ ବିଙ୍ଗୋ। ମତେ ଗୋଟେ ବିଙ୍ଗୋ, ମତେ ଗୋଟେ ବିଙ୍ଗୋ।
ତାର ଗୋଟେ, ତୋର ଗୋଟେ, ମାମୁନିର ଗୋଟେ।
ଆଉ ମତେ ଦଉନାହିଁ।
ମୋର ଆଜି ରାତିରେ ପକୁଡ଼ି ଆଳୁ ତରକାରୀ କରିଛି। ପୋଟଳ ଫୋଟଳ କାଟି ପାରିଲିନି। ଅଟା ଚକଟା ହେଇକି ରହିଛି, ରୁଟି ହବ। ତରକାରୀ ହେଇସାରିଲାଣି, 10ଟା ବାଜିଲାଣି। ଲୋ ମା, ଇଏ ପାଣି ଟାଣି ନବ ସବୁ। ଇଏ ଏଠି କାନ୍ଦି କାନ୍ଦିକି ଶୋଇ ପଡୁଛି। ଆଉ ଗୋଟେ ହେଠି ଶୋଇଛି ଗଧ ଭଳିଆ। ଇଏ ଖାଇଛି ବହେ ମାଡ଼, ଖାଇକି ଶୋଇଛି। ଉଫ୍ ବାବାରେ, ଖରା ମାନେ ଆଜି ପ୍ରବଳ ଖରା ଆଜି। ଯାଏ ମାଛ ଭାଜିମି, ଭାତ ହେଇଗଲାଣି। ଦେଖିପାରୁଥିବେ କେତେ ଜୋରରେ ଖରା ଆଜି। ଚୁଲି ପାଖରେ ମାଛ ଥୋଇଛି, ଚୁଲି ମାଛ କଢ଼ା ବସିଗଲାଣି। ମାଛଟା ଭାଜିବି ଏବେ। ଜାଳ ଟିକେ ଜୋରରେ ପକାଏ। ମାଲ କଢ଼େଇ ପୁରା ଗରମ ହେଇଗଲାଣି। ଇଏ ହେଲା ଆମ ମଛିଲି ମୁଣ୍ଡ, ବଡ଼ ବଡ଼ ମୁଣ୍ଡ ଆସିଛି। କି ମାଛ କେଜାଣେ? ଲୁଣ ହଳଦୀ କରି ମୁଣ୍ଡ ଦିଟା ଅଲଗା କାଟି ଦେଇଛି, ପଛରେ ଭାଜିବି। ଆଗେ ଏଇ ଦିଟା ଭାଜିଦିଏ। ଏ ମାଛଟା ହେଇଗଲା। ଧନ, ଟିକେ ଜାଳ ଦେଲ। ତୁ ଖାଇବୁ ନା ପଖାଳ ମାଛ ଭଜା? ହଁ, ଖାଇବୁ ନା? ଓଇ, ଖାଇବୁ ନା ପଖାଳ ମାଛ ଭଜା ଖାଇବୁ ନା? ବାବା, ତମେ ଖାଇ? ହଁ, ମାଛ ଭଜା ସରିଗଲା। ପିଆଜ ଟମାଟୋ କାଟିକି ନେଇକି ଆସିଛି, ତରକାରୀ ଟିକେ କରିଦିଏ। ଆହୁରି ମାଛ ଘାଣ୍ଟ ହବ, ପରିବା କାଟି ଦେଇ ଆସିଛି। ଦି ଭଉଣୀ ତାର ମାଛ ଘାଣ୍ଟ ଆଣିକି ଆଗରେ ଖାଇଦେଇକି ପୁଣି ଆଣିକି ଖାଇଲେଣି। ବାବା, କେମିତି ଟେଷ୍ଟି ହେଇଛି ନା? Yummy yummy.
ଓକେ।
ଆଉ ଖାଇବି।
ଆହୁରି ଖାଇବୁ? ଏବେ ଆଗରେ ପା ଥରେ ଆଣି ଖାଇଥିଲୁ।
ଆଉ ଖାଇବି।
ନାହିଁ।
ଟେଷ୍ଟି ବାବା, ଟେଷ୍ଟି। କିଛି ତ କଥା କୁହ। ମାମାର ଏଠି ମୁଣ୍ଡ ବିନ୍ଧୁଛି, ଦି ମାଲିସ କରିଦଉଛି ତେଲ। ମାମାର ପ୍ରବଳ ମୁଣ୍ଡ ବିନ୍ଧୁଛି। ମୁଁ ପୁରା ତାର ନବରତ୍ନ ମାରିକି ତା ମୁଣ୍ଡ ମାଲିସ କରିଦେଇଛି। କଣ ପ୍ରବଳ ମୁଣ୍ଡ ବିନ୍ଧା? ଓହୋ, ବି ଆଉ ଗୋଟେ କିଏ ଶୋଇଛି ନା ନା ନା, ତାକୁ କିଏ ରାଗିଲା କାହିଁକି? ଓହୋ।
ରାତି ହେଇଗଲାଣି। ଆଳୁ ବସେଇଛି, ଟିକେ ଆଳୁ କଷା କରିବି। ଡାଲି ଟିକେ, ଅଳ୍ପ ଟିକେ ଡାଲି ଥିଲା, ତାକୁ ଭିଜେଇଥିଲି, ତାକୁ ବାଟି ଦେଇଛି, ବରା ହବ। ଆଜି ସକାଳୁ ଘାଣ୍ଟ ସିଝା ହେଇକି ରହିଛି, ଟିକେ ଘାଣ୍ଟ କରିବି। ସେ 2 ଜଣ କ'ଣ କରୁଛନ୍ତି? ଚା ବିସ୍କୁଟ ଖାଉଥିଲେ, ମୁଁ ଚାହା ପିଇଲି ନା, ତାଙ୍କୁ ଚାହା ଦେଇ ଆସିଥିଲି। କ'ଣ ହଉଛି? କ'ଣ ଧୀରେ ସୁସ୍ଥେ ଅନ୍ଧାର କରି ଏଠି ବଜାଇଛନ୍ତି। ଲାଇଟ୍ କାହିଁ ବନ୍ଦ କରି ଧର? ଅନ୍ଧାର କ'ଣ ପଡୁଛୁ ତୁ? ଆଁ ବାବା, ଖାଇସାରିଲ? ଚାଲ। ବରା ହେଇଗଲା, ଆଳୁ ବି ସିଝିଗଲାଣି, ଆଳୁ କଷା କରିବି। ଅଳ୍ପ ଟିକେ ବରା କରିଛି, ଟିକେ ଛୁଆ ଖାଇବେନି, ମନା କରୁଛନ୍ତି ବରା।
ମାମା ଆଳୁ କଷା ବନେଇଲାଣି।
ମାମାର ଟିକେ ହାଲତ ଖରାପ ହେଲାଣି।
ଗରମ ହଉଛି ପ୍ରବଳ। ଦେଖିବା ଚାଲି ପୁପୁଲ।
ପଡୁଛି ସବୁ। କଷାଟା ନେଇଗଲୁ, ତୁ ଖାଇଦେଲୁ, ସେ ଛୁଆଟା କଣ ଖାଇବ? ଅଧିକ ତ ଦଉଛି, ରହ ଟିକେ। ନାଇଁ, ସେତିକି ସେ ଛୁଆକୁ ଦେ। ତୁ ସବୁ ଖାଇଲୁ ଅଧିକା ଯାଉଛୁ ନା ଦେଖିବୁ।